ହ୍ୟାଲୋ, ହାଇ ଗାଇସ୍, ପୁଣି ଥରେ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ମୋର ନୂଆ ଭିଡ଼ିଓରେ। ତ ଭାଇମାନେ, ଯେଉଁମାନେ ମୁଁ ବ୍ଲଗର 10K ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କରେ ମାନେ କ'ଣ ହେବ ନା, ସର୍ବପ୍ରଥମେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ବୋଲି ମୁଁ ବ୍ଲଗର 10K ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଗାଇସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଚିନା ବାଦାମ, ଯେଉଁଟାକି ଆପଣ ନେକ୍ସଟ ଭିଡ଼ିଓ ଦେଖିଥିବେ ମୁଁ କରୁଥିବାଟା। ତ ଏହି ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଚିନା ବାଦାମକୁ। ତ ଦେଖିପାରୁଥିବେ ଗାଇସ୍, ସେଟା ହେଉଛି ଆମର ଚିନା ବାଦାମ। ତ ଦେଖନ୍ତୁ, ଏତେ ଗୁଡ଼ିଏ, ତ ଏତେ ଗୁଡ଼ିଏ ନାହିଁ, ଆଜି ବହୁତ ଦିନ ପରେ ଆଜି ବର୍ଷା ହଉଥିଲା ଗାଇସ୍। ଦେଖି ଜାଣିଛନ୍ତି ନା, ବର୍ଷା ହଉଥିଲା। ଏବେକୁ 3-4 ଦିନ ବର୍ଷା ହଉଥିଲା, ସେ ଯୋଗୁଁ ଆମେ ଶୁଖେଇ ନଥିଲୁ। ତ ତାର ଚିନା ବାଦାମ, ଆମର ଚିନା ବାଦାମଟି ପୁରା ଖରାପ ହେଇଯାଇଥିଲା। ତ ଗାଇସ୍, ଆଜି ଆଣିକି ଏହି ପତ୍ରରେ ଶୁଖା ହେଇଛି, ଦେଖିପାରୁଥିବେ, ଲାଇଭ୍ ଭିଜୁଆଲ ଦେଖନ୍ତୁ। ଏଇନା ଶୁଖେଇ ସାରିଲା ପରେ ମୁଁ ଏଟାକୁ ଏକାଠି କରିଦେଇଛି ଗୋଟେ ଜାଗାରେ, ଆଉ ବାକି ରହିଲା ଏଇ ବସ୍ତାରେ ପୁରେଇବାଟା, ବୁଝିପାରିଲେ? ତ ଏଇ ବସ୍ତାରେ ପୁରେଇକି ମୁଁ ଏବେ ଘରକୁ ନେବି ଏଇନା। ଆଉ ଚାଲନ୍ତୁ, ମୁଁ ଏଟାକୁ ଏବେ ଯେଉଁ ଯେତିକି ଗଦା ଅଛି, ମୁଁ ସେଇ ଗଦାକୁ ମୁଁ କାଢ଼ି ଦେଉଛି। ଆଉ ଏଇ ବସ୍ତାରେ କେତେ ହବ ଦେଖିପାରିବେ, ଏଇ ବସ୍ତାରେ କେତେ ହବ ଦେଖିପାରିବେ। ତ ଚାଲନ୍ତୁ ଗାଇସ୍, ମୁଁ କାଢ଼ି ଦେଉଛି ଏଇଟାକୁ। ଏଇଟାକୁ ନାହିଁ ତ ସେ ଚଣା କାଢ଼ିକି ଏଇ ବସ୍ତାରେ ପୁରେଇବାର ଅଛି। ଆଉ ପୁରେଇ ସାରିଲା ପରେ କେତେ ହେଉଛି କେତେ ନାହିଁ ଦେଖିବେ। ତ ଗାଇସ୍, ମୁଁ ଏଇନା ଦେଖିପାରୁଥିବେ ମୁଁ ଡଙ୍ଗରକୁ ଅଛି। ଏଟା ହେଉଛି ଆମର କପା ଆଉ ଏଟା ହେଉଛି ଆମର କାନ୍ଦୁଲ। ଆଉ ସେହି ଉପରେ ଗୋଟେ ପତ୍ରଟି ଅଛି, ଦେଖନ୍ତୁ। ଆଉ ସେ ପତ୍ରରେ ମୁଁ ଆଣିକି ଏହି ଚଣାଟି ଶୁଖେଇଛି। ଆଉ ଚଣା ଶୁଖି ସାରିଲା ପରେ ଏଇନା ବର୍ତ୍ତମାନ ଘରକୁ ନେବି। ଏହି ଚଣାଟି ଏବଂ ନେକ୍ସଟ ବର୍ଷକୁ ଲଗେଇବାକୁ ହବ, ଚିନା ବାଦାମଟି ଲଗେଇବାକୁ ହବ, ବୁଝିପାରିଲେ? ତ ଗାଇସ୍, ଦେଖିପାରୁଥିବେ, ଏଇଟା ଆମର ପ୍ଲେସ୍ ବା ଆମର ଏରିଆ, ଯୋଉଟା କୁହନ୍ତି, ଏଟାକୁ ଆମ ଭାଷାରେ କୁହନ୍ତି ଡଇଜଲା ବୋଲିକି। ତ ସେଇ ଡଇଜଲାରେ ମୁଁ ଏବେ ଅଛି। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ହେଇଛି। ତ ବାକି କପା ଲସ୍ ହେଇଗଲୁ ଗାଇସ୍। ଏହି ବର୍ଷ ପୁରା ଆମେ ପୁରା କପା ଲସ୍ ହେଇଗଲୁ। କାହିଁକି ବୋଲେ ବର୍ଷା ଲାଗାତାର ପଡ଼ିଲା, ଗୋଟେ ସପ୍ତାହ ଦିନ କ'ଣ ହଉଛି। ଆଜିକୁ ଗୋଟେ 2 ଦିନ ଛାଡ଼ିଛି ବର୍ଷାଟି ସେ। ତ ସେଥିପାଇଁ ବୋଲିକି ଆମେ ଆମର କପା ସବୁ ଗଲା, ଏ ବର୍ଷର କପା ସବୁ ଗଲା। ତ ଦେଖନ୍ତୁ ଗାଇସ୍, ଏଟା ହେଉଛି ଆମର କପା। ଆଉ କପା ଲଗାଇଛୁ, ଆଉ କପା ସହ ଆମେ କାନ୍ଦୁଲ ମଧ୍ୟ ଲଗେଇଛୁ, ଦେଖିପାରୁଥିବେ ଏଇଟା ଭିଡ଼ିଓରେ। ତ ଗାଇସ୍, କାନ୍ଦୁଲ ଟିକେ ଭଲ ହୋଇଛି, କିନ୍ତୁ ତାର ଫୁଲ ହବ କି ନାହିଁ ମୁଁ ସେଟା କହିପାରିବିନି। କାନ୍ଦୁଲ ହବ କି ନାହିଁ ଏ ବର୍ଷ ବି କହିପାରିବିନି। ତ ଏମିତି ହିଁ କପା ବି ଏ ବର୍ଷ ବହୁତ ହେଇଥିଲା। ଆଉ କପା ହୋଇଥିବାରୁ ସେ କପାଟା ବର୍ଷା ଧୁମ୍ ସେ ପଡ଼ିକି ପୁରା ନଷ୍ଟ କରିଦେଲା କପା ପୁରା। ଦେଖିବା, ଆମର କାନ୍ଦୁଲ ବାକି ଅଛି ଏବେ। ଦେଖନ୍ତୁ, ଆମର କାନ୍ଦୁଲଟି ବି ହେଉଛି କି ନାହିଁ ଦେଖାଯିବ। ଯଦି ହବ ବା ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ସତରେ ଆମର କାନ୍ଦୁଲ ହୋଇଛି କି ନାହିଁ ବୋଲିକି। ତ ଗାଇସ୍, ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଏତିକି କହିବାର ଥିଲା। ତ ଗାଇସ୍, ଆଜିର ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଛି? ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ମୁଁ ବ୍ଲଗର 10K ଚ୍ୟାନେଲକୁ। ତ ଗାଇସ୍, ଦେଖନ୍ତୁ, ଏଟା ଚଣା ଆମର ବା ସେ ଚଣାକୁ ମୁଁ ଏବେ କାଢ଼ି ଦେଉଛି ଏହି ବସ୍ତାରେ। ଏ ବସ୍ତାରେ କାଢ଼ି ସାରିକି ମୁଁ ମୋ ଘରକୁ ଏବେ ନେବି। ଆଉ ଏହି ଡଙ୍ଗରଟୁ ଦେଖିପାରୁଥିବେ, ମୋ ପାଖରେ ହିଁ ଅଛି ଗୋଟେ ଡଙ୍ଗର। ଦେଖନ୍ତୁ, ଏଟା ଛୋଟ ଡଙ୍ଗର ନା ବଡ଼ ଡଙ୍ଗର କା, ବଟ୍ ଟିକେ ଭିଡ଼ରେ ଏମିତି କିଛି ଦେଖାଯାଉଛି। ଏଟା ବଡ଼ ଡଙ୍ଗର ହିଁ, ବୁଝିପାରିଲେ? ତ ଦେଖନ୍ତୁ, ଏଟା ଆମର ଯୋଉ ଗୁଡ଼ିଆ ଅଛି, ସେଟା ଗୋଟେ ଡଙ୍ଗର ପାଖକୁ ଅଛି। ସେ ଡଙ୍ଗର ଉପରକୁ ଅଛି ଆଉ ସେ ଡଙ୍ଗର ତଳକୁ ଆମର ଗୁଡ଼ିଆ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଏମିତି କିଛି ଦୃଶ୍ୟ ଭ୍ୟୁ ଦେଖିପାରୁଥିବେ ଆମର। ଏଟା ହଉଛି ଆମର ଗୁଡ଼ିଆ, ଦେଖନ୍ତୁ। ତ ଗାଇସ୍, ଚାଲନ୍ତୁ, ଏବେ ମୁଁ ଏହି ଚଣାକୁ କାଢ଼ି ଦେଉଛି ମୋ ବସ୍ତାରେ। ଏହି ବସ୍ତାରେ ପୁରେଇବାକୁ ହେବ। ଏହି ବସ୍ତାରେ ପୁରେଇବାକୁ ହେବ। ସେ ବସ୍ତାରେ କେତେ ହେଉଛି ଚଣା ଦେଖିବେ। ତ ଚାଲନ୍ତୁ ପୁରେଇବା। ମୁଁ ଭାବୁଛି ଏହି ବସ୍ତା ଚଣା ତ ମୁଁ ପୁରେଇ ଦେବି, ବସ୍ତାରେ ତ ଚଣା ମୁଁ ପୁରେଇ ଦେବି, ତ ସେଇ ଚଣାକୁ ମୁଁ କେମିତି କରିନେବି? ବହୁତ ଟେନସନ୍ ଗୁଡ଼ା ଲାଗିଲାଣି, ବୁଝିପାରିଲେ? ସେଠୁ ମୁଁ ନେବି ଆଉ ଆଣିବି, ବୁଝିଲ? ତ ଗାଇସ୍, ଚାଲ, ମୁଁ ଚଣା ପୁରେଇ ଦେଉଛି ଏଇନା। ଆମର ଚଣା କେତେ ହବ କେତେ ନାହିଁ ଦେଖିବେ।
ଏଇଟା ହେଉଛି ତାର ବସ୍ତା, ଦେଖନ୍ତୁ, ଏଇଟା ହେଉଛି ତାର ବସ୍ତା। ମୁଁ ଏଇନା ପୁରେଇ ଦେଉଛି। ଚାଲ, ଡେରି ନ କରିକି ଭର୍ତ୍ତି କରିଦେବା ବସ୍ତା ଫୁଲ କରିକି। ତ ଗାଇସ୍, ଦେଖନ୍ତୁ, ଏଇନା ମୁଁ ଏବେ ଏହି ଚଣାକୁ ମୁଁ ଭର୍ତ୍ତି କରିଦେଉଛି ଏହି ବସ୍ତାରେ। ଏହି ବସ୍ତାରେ ଏବେ ମୁଁ ଚଣା ଭର୍ତ୍ତି କରିଦେବି, ତାପରେ ଦେଖିବେ କେତେ ହେଉଛି। ଦେଖନ୍ତୁ, ଏଇଟା ହେଉଛି ବସ୍ତା, ବୁଝିପାରିଲେ? ଆଉ ଏ ବସ୍ତାରେ ମୁଁ ଭର୍ତ୍ତି କରିକି ଦେଖେଇବି ଆପଣମାନଙ୍କୁ କେତେ ହେଉଛି ଆମର ଚଣା। ଚାଲ ଷ୍ଟାର୍ଟ କରିବା। ତ ଗାଇସ୍, ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଫୁଲ୍ ଦେଖିବେ। ଚାଲନ୍ତୁ, ମୁଁ ଦେଖିବି କେତେ ବସ୍ତା ହେଲା ଆମର ଚିନା ବାଦାମ। ତ ଦେଖନ୍ତୁ ଗାଇସ୍, ଏଟା ବସ୍ତା ଅଧେ, ବସ୍ତା ଅଧେ ହେଲା। ଆଉ ଏଇନା ଘରକୁ ନେଇ ହେବ। ତ ଗାଇସ୍, ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଏତିକି କହିବାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ ଆଉ ନିହାତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ମୁଁ ବ୍ଲଗର 10K ଚ୍ୟାନେଲକୁ। ତ ବାଏ ଗାଇସ୍, ପୁଣି ଥରେ ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। Bye bye.